ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ମୁଁ ଆଜି ଆସିଛି ପହରଦିନ ଯାହା ସହିତ ଦେଖା ହେଇଥିଲା ଆମର ସତ୍ୟ ଭାଇ, ତ ତାଙ୍କ ଘର ହେଉଛି ସାବରଙ୍ଗ। ମୁଁ ଆସିଛି ତାଙ୍କ ସହିତ ଆଜି, ମୋତେ ଡାକିଥିଲା ଆସ ଯିବା ବୁଲତେ। ତ ଏବେ ମୁଁ ଆସି ତାଙ୍କ ଘରେ ପହଞ୍ଚି ସାରିଛି, ତାଙ୍କ ଘର ମୁଁ ଦେଖେଇବି। ତ ଆମେ ବାହାରୁଛୁ ଏଠୁ ଯିବୁ ଦିଘି ଜଗନ୍ନାଥ ମନ୍ଦିର। ମନ୍ଦିରରେ ଆସିଲେ ତାଙ୍କ ଘର ଦେଖିବା ଏବଂ ସମସ୍ତଙ୍କ ସହ ମିଶିବା। ତ ଚାଲନ୍ତୁ ଯାଇ ବୁଲି ଆସିବା ଆଗେ ଦିଘି ଜଗନ୍ନାଥ ମନ୍ଦିର। ଆଗରେ ଚାଲ, ସିଏ ଭାଇ ଆମର ଅଛନ୍ତି, ତାଙ୍କ ଗାଡ଼ିରେ ଯିବା। ଭାଇ ଟିକେ ହାଇ କରିଦିଅ। ଭାଇ କରିଦେଲେ ହାଏ। ଚାଲ, ଏଇଟା ହେଲା ତାଙ୍କ ଗାଁରେ ଆମେ ଅଛୁ ଏବେ। ଆମର ଗାଡ଼ି ବାହାର କରି ଆଣି ସାରିଲେଣି, ଦେଖନ୍ତୁ ଡ୍ରାଇଭର ଆଗେ ବସିଗଲେ। ହେବି ତ?
ହଁ।
ଚାବି ନାହିଁ। ଦେଖନ୍ତୁ, ଆମେ ତିନି ଜଣ ଲେଖାଏଁ ଗାଡ଼ିରେ ବସି ବାହାରି ଆଇଲୁଣି। ତ ଯାଇକି ପହଞ୍ଚିବା କିଛି ସମୟ ପରେ। ଚାଲନ୍ତୁ ଦେଖିବା କ'ଣ ଅଛି ଭିଡ଼ିଓରେ। ସତ୍ୟ ଭାଇ ଆମର। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଦିଘି ମନ୍ଦିର ପାଖରେ।
ବା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅନ୍ନ ପ୍ରସାଦର ଅବଢ଼ା ଘରକୁ ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଯେଉଁଠାରେ ଭୋଗଶାଳ ଅଛି, ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ
ସତ୍ୟ ଘର ପାଖରୁ ମାତ୍ର 3 କିଲୋମିଟର ରାସ୍ତା ହେବ। ଆମେ ବହୁତ ଜଲ୍ଦି ଆସି ପହଞ୍ଚିଗଲୁ। ଭାରି ଜୋର ଖରା ହେଉଛି, ଲୋକ ବି ଏବେ ମନ୍ଦିରରେ କମ୍ ଅଛନ୍ତି। ଚାଲନ୍ତୁ ଯିବା ମନ୍ଦିର ଦେଖିବା। ଏଇ ବୁଢ଼ା ବା, ଆଗରୁ କୁଆଡ଼େ ଚାଲୁଛୁ?
ଦେଖିବୁ ନା ଆଗେ ଠାକୁରଙ୍କୁ ଦେଖିବୁ?
କରୁଛନ୍ତି, ସେଇଠାରେ ଯୋଗାଯୋଗ କରନ୍ତୁ।
ଆଗେ ଠାକୁର।
ଠାକୁର।
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ କରେଇ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ।
ଏଇଟା ଭୋଗ ଦୋକାନ ଥିଲା ନା? ଏଇଠି ତ ଥିଲା ଆଗେ, ମୁଁ ଯୋଉ ଆସିଥିଲି 2 ବର୍ଷ ତଳେ। ତାହେଲେ ମୁଁ ଆଗେ ଜନ୍ମ ହେଇଛି, ତୁ ପଛର। ବୁଢ଼ା ବା ପଛର। ଦେଖନ୍ତୁ, ଏଠି ମାନସିକ ଗଛ ଏଠି ବନ୍ଧା ହୁଏ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆସୁନୁ, କିଛି ନାହିଁ। ଏଇ ତଳ କାଢ।
ରହ ଟିକେ, ଉପରୁ ବା ମୋବାଇଲ ଆଲାଉ ନାହିଁ।
ନା, ସେ ଆଲାଉ ନାହିଁ, ମନା କରିଦେ, ଆସୁନୁ। ଅଧାକୁ ଆଲାଉ।
ହଁ, ଗାମୁଛା ଗଳି ପକା ତୁ। ଆଉ।
ପାଖ ଜାଗା ଭାଇ, ସବୁ ତ ସେଇ ଭାଇ, ଆଉ କଣ? ଆଉ ଟିକେ
ପାଟି କରିବେ।
ଆ ବି ମାଳ ମାରୁଛି।
ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପାଖରେ ଆମେ ଅଛୁ। ମୁଁ ଦେଖେଇଲି ଆପଣଙ୍କୁ ଜଗନ୍ନାଥ ମନ୍ଦିର ବହୁତ ହି ମାନେ ବଢ଼ିଆ ହେଇଛି, ପୁରୀ ଭଳିଆ। ତ ଏଇଟା ଯେଉଁ ଦେଖୁଛନ୍ତି ମୋ ପାଖରେ, ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଚାଲନ୍ତୁ ଯିବା ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ସତ୍ୟ ଭାଇ ଆଉ ସେ ଦୁଇ ଜଣ ପରେ ଯାଇକି ଠିଆ ହେଇଛନ୍ତି ସେଠି, ଦେଖନ୍ତୁ ଆଗେ।
ଚାରି ଜଣକୁ ବାମ ଖରାପ ଜଣ ବସିଛନ୍ତି, ଆ ଦର୍ଶକ ପରେ ଦର୍ଶକ ଫାଙ୍କା ପୁରା ଦେଖିବା। ଏ ଭାଇ, ଛାଡ଼ିଦିଅ, ଦେଖି ଆସିବ।
ମା ଲକ୍ଷ୍ମୀଙ୍କ ଦର୍ଶନ ସରିଲା, ଯିବା ଭୋଗ ନେଇକି ଯିବା ଠାକୁରଙ୍କ ପାଖକୁ, ଭୋଗ କରିବା। ହଉ।
ଏଇ ମାଲ ମାରିବୁ।
ଗୋଟେ ବାଜିଲାଣି।
ପ୍ୟାକିଂ କରିଦେବ ଜଟାରେ ଆଉ।
ହଁ, ପଇସା ଦେନି।
ଆସୁ ଜରିରେ ପ୍ୟାକ୍ କରିବନି, ଆଉ ଏଇଭଳିଆ ଘରକୁ ନେଇଯିବୁ ନା?
ଶୀଘ୍ର ଆସ, ନାଇଁ, ଶୀଘ୍ର ଇଏ କର।
ଆମେ କଲ୍ କରିଥିଲୁ ଜଗନ୍ନାଥଙ୍କୁ। ଜଗନ୍ନାଥ କଲ୍ କରିକି ଡକେଇଛୁ ନା?
ଜଗନ୍ନାଥଙ୍କୁ କଲ୍ କରିଥିଲି।
ଆଉ ତୋତେ କଲ୍ କରିନି ନା?
ଶୁଣନି ଏଇଠି। ଜଗନ୍ନାଥଙ୍କୁ କଲ୍ କରିଥିଲି।
ତୁ ଶଳା ଟିକେ ତୁ ଜଗନ୍ନାଥ ନା?
ହଁ ନା, ଜଗନ୍ନାଥ ନା। ଭୋଗ ନେଇକି ଆସିଲୁ, ଯିବୁ ଟିକେ ଭୋଗ କରିଦେଇକି।
ଚାଲ, ଏଠି ମୁଁ ପାଣି ବୁଲେଇ ଦେବି।
ତୁ ନନା।
ତାଙ୍କ ତଳଟା ନନାଙ୍କ ତଳେ।
ଭୋଗ ଆମର କରିଦେଇଛୁ।
ଏ ଦେଖାବେ।
ସିଏ ପୁଣି ଦେଢ଼ ହେଇକି ମାରିଦେଇଛି ସାଙ୍ଗେ ମାରି।
ଏଟା କିଏ ପିଲା?
ମୋର ବା ଜନ୍ମରୁ ଏମିତି ବଙ୍କା।
ଜନ୍ମରୁ ବଙ୍କା? କ'ଣ ବଙ୍କା?
ହାତ।
ସାଲାନି, ୟା ପରେ ତୁ ପୁରା କଥା କହିବୁ, ତୋତେ କହିନି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा।
ହେଲା, ଭୋଗ କରିଦେନ ଯିବା, ଏଇଟା ବେଶୀ।
ମୋ ଡିପି ଦେଖିନି, ମୋ ଜନ୍ମରୁ ବାଳୁଙ୍ଗା। ସେ ଡିପିଟା 3 ବର୍ଷ, 3 ବର୍ଷ କେତେ ରଖିଥିଲି, ତାପରେ କାଟିଦେଲି।
ଚାଲ,
ହଁ, କଣ୍ଟିନ୍ୟୁ ଗୋଟେ ଦବ।
ଏଇଠି ଫଟୋ ଉଠିଗଲା।
ହଁ, ଛାଇରେ ଉଠେଇବୁ ନା କଣ? ଖରାରେ ଉଠେଇବୁ ନା ହୁଗା କରି ମାରି ଶଳା।
ବଢ଼ିଆ ଆସିଛି ଆଉ।
ଭୋଗ ଟିକେ ଟିକେ ପାଇଦବା।
ଚା ଲାଗେ ଦେଇ।
ଆଗେ ଭୋଗ ପାଇଦବା ନା ପ୍ରସାଦ।
ମତେ ଗୋଟେ ପଲିଥିନ୍ ଦବୁ, ଘରକୁ ନେବି।
ହଁ, ତୁ ସବୁ ଘରକୁ ନେଇ କିଛି ଟେନସନ୍ ନାହିଁ। ଏ ମାଡ଼ ଭାଙ୍ଗୁନି କଣ ଏଇ ନା ଭାଇ? ଟିକେ କାମୁଡ଼ି ଦେ, ଟିକେ କାମୁଡ଼ି ପକା ଏଇଠି।
ହଁ, ହେଇକି ଚାଲ ହେଇକି।
ଟଙ୍କ ତୋରାଣୀ
ଗିଲାସ ରଖିଛୁ ଦେଖିବୁନି।
ତୁ ନଉନୁ।
ହୁଁ, ଲେମ୍ବୁ ଉଠେଇବନି, ମୋର ଲଙ୍କା ଉଠେଇବନି,
ତାକୁ ଦିଅ, ତାକୁ ଦିଅ, ସେଇଠି ସେଇଠି।
ଖାଲି ପତର। ସେଇଠି ଚାଲୁନ ଏଇଠି ପୁଡ଼ିଆ ଦୋକାନ ତ ଜନ୍ମ ନେବୁ ନା କଣ?
ଦେଖନ୍ତୁ, ଆମେ ଠାକୁର ଦର୍ଶନ କରିଦେଲୁ, ତାପରେ ଆମେ ବାହାରୁଛୁ।
ଏ ଅବଢ଼ା ଦୋକାନ ପୁଡ଼ିଆ।
ଦେ ଭୋଗ ଦେ। ଭୋଗ ଏତିକି ହେଇଛି, ଆମେ ଭୋଗ ଧରି ବାହାରୁଛୁ, ଯିବା ଏବେ, ପଳେଇବା ଘରେ ଦେଖିବା ତାପରେ ନା କ'ଣ। ଇଏ ହେଲା ମୋ ବୁଢ଼ା ବାପା, ମୋ ବୁଢ଼ା ବାପା ନା।
ହୁଁ,
ଆଇଲା ବେଳକୁ ଆଜି ଲୁଙ୍ଗି ପିନ୍ଧିକି ବସିଥିଲା ନା କ'ଣ ପିନ୍ଧିଥିଲା?
ବୁଢ଼ା ବାପା ତ ବଢ଼ିଆ ମେକଅପ୍ ବୁଢ଼ା ବାପା।
ହୋ, ଗାଡ଼ି ଧରରେ ଗାଡ଼ି।
ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ
ଗୋଟେ ବୁଲାଣି ହେଇଛି ନା ଆଜ୍ଞା, ବହୁତ ବୁଲାଣି ହେଇଯାଉଛି।
ମନ୍ଦିର ଆଇଲେ, ଭୋଗ ଖାଇଲେ, ଟଙ୍କ ତୋରାଣି ପିଇଲେ, ତାପରେ ସଫଳଟା ନ ହେଲା ବେଳକୁ ହଉନି। ଦେଖିନି, ସଫଳଟା ନିହାତି ଦରକାର ନା।
ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠି ଆଣି ଯୋଗାଯୋଗ କରନ୍ତୁ।
ଏଇ ବାବୁ, ସଫଳଟା ନିହାତି ଦରକାର ନା।
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର।
ତ ଆମେ ଆସିକି ଆମେ ଘରକୁ ଫେରୁଛୁ ଏବେ, ହେଇଗଲୁଣି ଗାଁ ପାଖରେ। ଚାଲନ୍ତୁ ଯିବା, ଯାଇକି ଘରେ ଦେଖା ହେବା। ଆଉ ସାଙ୍ଗମାନେ, କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ମୁଁ ଭିଡ଼ିଓକୁ ତିନିଟା ପାର୍ଟ କରିଦେଇଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, 25-26 ମିନିଟ୍ର ହେଇଯିବ, ତ ଭଲ ଲାଗିବନି। ସେଥିପାଇଁ ମୁଁ ଭିଡ଼ିଓକୁ ତିନିଟା ପାର୍ଟ କରିଦେଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ମୁଁ ତିନିଟା ପାର୍ଟରେ ଅପଲୋଡ଼ କରିବି। ତ ଏଇ ପାର୍ଟଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖା ହେବା ଭିଡ଼ିଓର ପାର୍ଟ 2ରେ।